ରୁଷ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଜାରି ରହିଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସଂଘର୍ଷକୁ ବନ୍ଦ କରିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହି ମଧ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କି ବଡ଼ ବିବୃତ୍ତି ଦେଇଛନ୍ତି। ସେ ରୁଷ ସହ ଚାଲିଥିବା ଯୁଦ୍ଧକୁ ବନ୍ଦ କରିବା ପାଇଁ ସଠିକ୍ ସମୟ କଥା କହିଛନ୍ତି ଏବଂ ସହଯୋଗୀ ଦେଶକୁ ମସ୍କୋ ଉପରେ କୂଟନୀତିକ ଚାପ ପକାଇବା ପାଇଁ ଅପିଲ କରିଛନ୍ତି। ସୋମବାର ଏକ୍ସରେ ଏକ ପୋଷ୍ଟ ସେୟାର କରି ଜେଲେନ୍ସ୍କି କହିଛନ୍ତି ଯେ ସେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ ସଦ୍ୟ ଘଟଣାକ୍ରମ, ଶାନ୍ତି ସ୍ଥାପନାର ଉଦ୍ଦେଶ୍ୟ ହେଉଥିବା କୂଟନୀତିକ ପ୍ରୟାସ ଉପରେ ଆଲୋଚନା କରିଛନ୍ତି। ନିଜର ପୋଷ୍ଟରେ ଜେଲେନ୍ସ୍କି ଲେଖିଛନ୍ତି ଯେ ମୁଁ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହ କଥା ହୋଇଛି। ଏବେ ଯୁଦ୍ଧକୁ ବନ୍ଦ କରିବା ଦିଗରେ ସଠିକ୍ ସମୟ ଆସିଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏହା ଯେ ପ୍ରତି ଅବସରର ପୂରା ଉପଯୋଗ କରାଯାଉ ଏବଂ ରୁଷ ଉପରେ ଉଚିତ ଚାପ ପକାଯାଉ। ସେ ଆହୁରି କହିଛନ୍ତି, ଯୁଦ୍ଧ ଆରମ୍ଭ କରିଥିବା ପକ୍ଷ ଉପରେ ଚାପ ପ୍ରୟୋଗ ବନ୍ଦର ପ୍ରମୁଖ ଚାବିକାଠି। ସେ କହିଛନ୍ତି ଯେ ଯୁଦ୍ଧ ଆରମ୍ଭ କରିଥିବା ପକ୍ଷ ଉପରେ ଚାପ ପ୍ରୟୋଗ ବନ୍ଦର ପ୍ରମୁଖ ଚାବିକାଠି। ଇମାନୁଏଲ ଏବଂ ମୁଁ ସମସ୍ତ ବର୍ତ୍ତମାନ କୂଟନୀତିକ ଦିଗ ତଥା ଅଂଶୀଦାରଙ୍କ ସହ ସଦ୍ୟ ସମ୍ପର୍କ ଉପରେ ବିଚାର ବିମର୍ଶ କରୁଛୁ। ସମର୍ଥନ ପାଇଁ ମୁଁ କୃତଜ୍ଞ। ଆମେ ନିକଟ ଭବିଷ୍ୟତରେ ସାକ୍ଷାତ କରିବା ଉପରେ ସହମତ ହୋଇଛୁ। ଏହି ବୟାନ ଗତ ଶୁକ୍ରବାର ୟୁକ୍ରେନର ରାଷ୍ଟ୍ରପତି ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଆସିଛି। ଟ୍ରମ୍ପ କହିଛନ୍ତି, ଜେଲେନ୍ସ୍କିଙ୍କ ସହ ନିଜର ଆଲୋଚନାରେ ସେ ଦୁଇ ପକ୍ଷକୁ ଯୁଦ୍ଧବିରତି ଦାବି କରିଛନ୍ତି। ସେ କହିଛନ୍ତି ଯେ ମୋର ଉଦ୍ଦେଶ୍ୟ ଲୋକଙ୍କ ଜୀବନ ବଞ୍ଚାଇବା ଏବଂ ପ୍ରତିଦିନ ହେଉଥିବା ହଜାର ହଜାର ମୃତ୍ୟୁକୁ ରୋକିବା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।